ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ଭଲରେ ଅଛି, ଖୁସିରେ ଅଛି। ତ ଆଜି ହେଉଛି ଆମର ଶେଷ ରଜ। ତ ଶେଷ ରଜରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା। ତ ଆଜି ମୋର ଏଇଟା ଶେଷ ରଜର ଶାଢ଼ୀ, ପଶାପାଲି ଟାଇପ୍ର ହେଇଛି, ରାଧାଙ୍କର ଡ୍ରେସ୍। ଆଉ ରାଧାକୁ ଏ ଡ୍ରେସ୍ ପସନ୍ଦ ଆସୁନି, ସେଥିପାଇଁ ଏଡ଼େ ବଡ଼ ମୁହଁ ଫୁଲେଇଛନ୍ତି। ତ ଏଇଟା ଘରେ ଜଣେ ଦେଇଥିଲେ ତାଙ୍କର, ତ ସେଇଟା ଥିଲା ନୂଆଟା, ପିନ୍ଧି ନଥିଲେ। ତ କିନ୍ତୁ ସିଏ କହୁଥିଲେ ତାଙ୍କର ଆଉ ଗୋଟେ ହେଇଥାନ୍ତା, ଯେଉଁଟାକି ହେଇନି। ତ ସିଏ ଛୋଟ ଛୁଆ, ବୁଝୁନାହାନ୍ତି, ଅଭାବ ଅସୁବିଧା, ଆଉ କ'ଣ କରିବା। ତ ପୁଅ ଶୋଇଛି, ଉଠି ଯାଇଥିଲା। ମୁଁ ଠାକୁର ପୂଜା କରିବାକୁ ଆସିଲା ବେଳକୁ ଉଠି ଯାଇଥିଲା। ପୁଣି ତାକୁ ଶୁଆଇକି ମୁଁ ଆସିଲି। ତ ରାଧା କ'ଣ କହିବ ରଜରେ? ଆଉ କ'ଣ କହିବ ରାଧା? କ'ଣ କହିବ ରାଧା? ଆଉ କିଛି କହିବେନି, ସେ ତ କିଛି କହୁନାହାନ୍ତି। କାଲି ତ ଦେଖିଥିବେ ଆପଣ କେମିତି ମୋର ଗୋଟେ ଭିଡ଼ିଓ ବନେଇ ଦେଇଛନ୍ତି, ତ ସେଇଟାକୁ ବି ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ଆଉ ଆଜିର ଦିନଟି କ'ଣ କେମିତି କଟୁଛି, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ପୁଅ ଉଠୁ, ଦେଖିବା। ଆଉ ତ ଆଉ ଏବେ ମୁଁ ଆପଣମାନଙ୍କୁ କହି ରଖିବି କି ପ୍ଲିଜ୍, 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 ଯିଏ ବି ମୋ ଚ୍ୟାନେଲକୁ ଦେଖୁଛନ୍ତି, ନିହାତି ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିବେ, ଯାହାଫଳରେ ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚି ପାରିବ। ତା ପୂର୍ବରୁ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିନେବେ। ତ ଦେନ୍ ଚାଲନ୍ତୁ, ଆପଣ ଦିନଟି କ'ଣ କେମିତି କଟୁଛି, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ମୋ ପୁଅ ତ ସକାଳୁ ଆମେ ରାଧାଙ୍କର ମୋର ଭିଡ଼ିଓ ବନେଇଥିଲୁ, ପୁଅ ବନେଇ ନଥିଲା। ପୁଅ ଏବେ ଗାଧେଇ ପାଧେଇକି ରେଡ଼ି ହେଇଗଲାଣି। ରେଡ଼ି ହେଇକି କ'ଣ ତାର ଖାଇ ବି ସାରିଲାଣି ସିଏ। Where are you? ଏଇ ବାବା, ଟିକେ ଅନେଇଲ, ଟିକେ ଏପଟକୁ ଅନେଇ ଟିକେ ହାଇ କରିଦେଲ। ଏପଟକୁ ଟିକେ ଅନେଇକି ହାଇ ଟିକେ କର। ଗୁଗା, ଗୁଗା, ଟିକେ ଅନା ଏପଟକୁ। ବାବୁ, ତୋ ଡ୍ରେସ୍ ଦେଖେଇଲୁ, କେମିତି ଦେଖାଯାଉଛି ଦେଖିବା। ତୋ ଡ୍ରେସ୍ଟା ଟିକେ ଦେଖେଇଲୁ। ଆଜି ଶେଷ ରଜରେ ମୋ ପୁଅର ଏଇ ନୂଆ ଡ୍ରେସ୍ଟା ହେଇଛି। ଟିକେ ଅନା ବାବୁଲୁ, ଡ୍ରେସ୍ଟା ଦେଖଉନୁ ଟିକେ। ଏମିତି ଷ୍ଟାଇଲ୍ କରିକି ଠିଆ ହେଲୁ, ଅଣ୍ଟାରେ ହାତ ଦେଇକି। ଏଇ ଏପଟକୁ ଅନେଇକି, ଏପଟକୁ। ଅସନା କରୁଛୁ ହାତ କାହିଁକି? ଅସନା କାହିଁକି ହାତ ହଉଛି? ଏଇ ବାବା, ଝାଳକୁ ମୋ ମୁହଁରେ ଟିକିଲି ଫିକିଲି କିଛି ନାହିଁ, ସବୁ ଖସି ଯାଇଛି। ତ ତାକୁ ତ ମୁଁ ରେଡ଼ି କରିଦେଇଛି। ଏବେ ନିଦ ତାକୁ ଆସିଗଲାଣି। ସକାଳୁ ମୁଁ ଆଉ କିଛି ବି ଭିଡ଼ିଓ ବନେଇ ନଥିଲି। ଉଠିକି ସେ ଖାଇକି ଆଉ ଥରେ ଗାଧେଇ ପାଧେଇକି ଖାଇକି ଶୋଇବାକୁ ରେଡ଼ି ହେଲାଣି। ଶୋଇବ କି ନାହିଁ ଜାଣିନି। ଯଦି ଶୋଇଲା ଶୋଇଲା, ନା ତ ନାହିଁ। ନ ଶୋଇଲେ ଭାତ ଡାଲି ଖାଇକି ଶୋଇବ। ଆଉ ଭାବିଲି, ଏବେ ତୁ କ'ଣ ଖାଇଥିଲୁ? ଓଟ୍ସ। ଚିଲଉଛ କାହିଁକି? ଏ ହାଇ ତ କରୁନ, ହାଇ ଟିକେ କରୁନ। କେମିତି ହଉଛି? ଦୁଷ୍ଟ ହେଇଗଲାଣି, ଦୁଷ୍ଟ ହେଇଗଲାଣି। ବାବୁ, ତୋତେ କିଏ ମାରୁଛନ୍ତି?
ମାମା।
ଆଉ କିଏ ମାରୁଛନ୍ତି?
ପାପା।
ଆଉ କିଏ? ପାପା କହୁଛନ୍ତି। ପାପା ସେଇ ଗୋଟିଏ ଟିକେ ମାରିଦେଲେ ବୋଲି ପାପା ତୋତେ ମାରନ୍ତି? ହଁ, ମିଛୁ। ଚାଲନ୍ତୁ, ଆଜି ଆଉ ଦିନରେ କ'ଣ। ମୁଁ ସବୁବେଳେ ଭାବୁଛି ଟିକେ ଦୋଳି ଖେଳିବାକୁ ଯିବି। କାଲି ଭାବୁଥିଲି, କିନ୍ତୁ ଯାଇପାରିଲିନି। ତ ସେପଟେ ବାରିପଟେ ଯେଉଁଟା ହେଇଛି ସେଠିକି ଯାଇପାରିବି। ତ ସେଠିକି ବି ମୁଁ ଟିକେ ଯିବି ବୋଲି ବାହାରୁଛି, ଗରମ ପାଇଁକା ଯାଇପାରୁନି। ତ ଦେନ୍ ଚାଲନ୍ତୁ, ଆଜି ଆଉ ଦିନରେ କେମିତି କ'ଣ କଟୁଛି, ମୁଁ ଆପଣମାନଙ୍କ ସହିତ ସେୟାର କରିବି।
ଦେଖିଲେ ପୁଅ କେମିତି ତାର ଫ୍ରିଜରେ ତାର ଫ୍ରୁଟ୍ସରା ରଖୁଛି। ତ ମୁଁ ରୁଟିଟା ବେଲୁଥିଲି, ତ ସେ ଆଣିକି ରଖିଲା। ମୁଁ ଭାବିଲି କ'ଣ ଗୋଟେ ମୁଁ ପଛପଟେ କରୁଛି, ଆଉ ଦେଖିଲା ବେଳକୁ ତାର ଫ୍ରୁଟ୍ସ ଗୁଡ଼ାକ ସବୁ ରଖୁଛି, ଯେଉଁଟାକି ମୁଁ ଭାବିଲି ଟିକେ ଭିଡ଼ିଓ ବନେଇଦେବି, ଗୋଟେ ପିଲା କ'ଣ କରୁଛି। ତ ରାଧା ଏଇଠି ମୋତେ ଅପେକ୍ଷା କରି ଖାଲି କହୁଛନ୍ତି, ଚାଲ ମିଲିଖୁଡ଼ି ଘରକୁ ଯିବା, ମାନେ ମୋ ସାନ ଯା ଘରକୁ। ତ ଆମେ ତାଙ୍କ ଘରକୁ ବି ଯିବୁ। ଦ୍ୱିପହରେ ବି ଆଜି ଆମର ଏସି ଟିକେ କାମ କରୁନଥିଲା, ଦ୍ୱିପହରେ ବି ଯାଇଥିଲୁ। ହଁ, ଆଣିଛ, ଦେଇଛନ୍ତି। ଏଇଟା ରାଧାଙ୍କ ଭାଇଙ୍କର ବାର୍ଥଡେ ହେଇଥିଲା, ତ ମୁଁ ତାଙ୍କୁ କହିଥିଲି କଲର୍ ପେନସିଲ୍ ଆଣିବା ପାଇଁକା। ତ ଏଇଟା ସିଏ ଦେଇ ଦେଇଥିଲେ, ଜଣେ ଦିଅର ହେବେ ତାଙ୍କୁ। ତ ସିଏ ଦୁଇ ପ୍ରକାର ଆଣିଥିଲେ। ମୁଁ କହିଥିଲି ଗୋଟେ ସେଟ୍ ଆଣିବା ପାଇଁକା, ମାନେ ସବୁ ପ୍ରକାରର କଲର୍ ଥିବ। ଚିରି ନା, ଚିରି ନା। ତୁ ଏଇଟା କ'ଣ କରିବୁ? ଏଇଟା ବାଜିଆ ଭାଇ ପାଇଁ ବା, ବାଜିଆ ଭାଇକୁ ଦେବା। ହଉ ନିଅ। ହଉ, ତମେ ସେଇଟା ନିଅ, ବାଜିଆ ଭାଇ ପାଇଁ ଗୋଟେ ବଡ଼ଟେ ମୁଁ ପଛେ ଆଣିକି ଦେବି। ଆଉ ତ ଏଇଟା ଆଉ ଗୋଟେ ସ୍କେଚ୍ କଲର୍ ସେ ଆଣିକି ଏବେ ଦେଲେ। ତ ନେଇଯା, ଏଇଟା ବାଜିଆ ଭାଇକୁ ଦେଇଦେବୁ କଲର୍ ପେନସିଲ୍ଟା। ତମେ ସ୍କେଚ୍ରେ କ'ଣ କରିବ? କଲର୍ କରିବ? ସେ ଗାରେଇବ। ଯାଉଛି ରୁଟି କରିବି, କାହିଁକିନା ମୋ ରୁଟିଟା ବି ଶୁଖିଯିବ। ଇଏ ତ କଲର୍ ସ୍କେଚ୍ଟା ଦେବନି, କାହିଁକିନା ସେ ପୁଅ ସହିତ ଖେଳିଛି, ଜାଣିଛି ସେ କଲର୍ଟା, କିନ୍ତୁ ପେନସିଲ୍ଟା ଏତେ ଜାଣିପାରିନି। ତ ଯେଉଁଟାକି ତାଙ୍କୁ ଦେଇଦେବି। ଆଉ ଯାଉଛି ରୁଟି କରିସାରେ, ଯଦି ଆଉ କିଛି ହୁଏ ତ ଖୁଡ଼ି ମାମା ଘରକୁ ଗଲେ ଯଦି ହେବ କିଛି ଟିକେ ଭିଡ଼ିଓ ବନେଇବି। ଦେଖିବା, ମୁଁ ଏବେ ରୁଟିଟା ବନେଇ କରିସାରେ। କ'ଣ ହଉଛନ୍ତି ଏମାନେ? କ'ଣ ଜିନ୍ଦାବାଦ ବା? ତମେ ଟିକେ ଗଲ। ମୋ ପୁଅ ତା ଖୁଡ଼ି ମାମା ଘରେ ରହିଲେ ଭାରି ଖୁସି। ସବୁ ଖୁସି ଯେମିତି ଏଇଠି ରହିଯାଇଛି ଆଉ ନା ରେ? କ'ଣ ହଉଛନ୍ତି? ତୁ କାହା ଘରେ ଅଛୁ? ମିଲି ମାମା ଘରେ। ଆଉ ଛିପ କାହିଁକି ପକେଇଲୁ? ମାକୁ କାହିଁ ଛିପ ପକେଇଲୁ? ମା ମାରିବେ। ଆମେ ଆସି ବିସ୍କୁଟ ଖାଇସାରିଲୁଣି, କିନ୍ତୁ ଭିଡ଼ିଓ ବନେଇବାକୁ ମନେ ନାହିଁ। ଏଇଟା ତା ଭାଇ। ମାମା ଘରେ ଆସି ଏସିରେ ବସି ପଡୁଛି, ଏସି ଲାଗିଛି, ଏସିରେ ବସି ପଡୁଛି। ଆଉ ଯିବାକୁ ଘରକୁ ରାଜି ହଉନି। ଘରେ ଆମର ଟିକେ ଏସି କାମ ନ କରିବାରୁ ତାକୁ ଟିକେ ବ୍ୟସ୍ତ ଲାଗୁଛି ଆଉ ନା। ରାଧା ଆମର ରଜ ତ ରାଜା ଏବେ ଖାଇ ଦେଇକି ପୁରା ପେଟେ ଆସିଛନ୍ତି। ଚିକେନ ଭାତ, ବିସ୍କୁଟ ଦିଆହେଲା, ଆଉ ଖାଉନାହାନ୍ତି। ଖେଲିବା କହନା, ଖେଲିବା।
ବାଜିଆ ରଜ ବାଜି ହେଲେ ଖାଇନି ଏଇନା ଗଲା।
ଏଇ ଯୋଉ ଆମର ଲାଗିନା ଫଟୋ ଲାଗିଛି ଗୋପବନ୍ଧୁଙ୍କର, କୃପା ସିନ୍ଧୁଙ୍କର, ଆଚାର୍ଯ୍ୟ ହରିହରଙ୍କର। ଏଇ କଥା କହିକି ତାକୁ ଖୁଆଉଥିଲି। ତାକୁ ପଚାରିଲି, ପୁଅ, ନ୍ୟାସନାଲ ଫାଦର କିଏ? ନା ହରିହର ଗାନ୍ଧୀ। ମୋ ପୁଅ କହିଲା ହରିହର ଗାନ୍ଧୀ। ପୁଅ, ନ୍ୟାସନାଲ ଫାଦର କିଏ ଆମର? ମହାତ୍ମା ହରିହର ଗାନ୍ଧୀ କହିଲାଣି। ହେଇରେ ନୀଲଟା, କି କଥା କହୁଛୁ ତୁ? ଏଇ ସବୁ ନାଁ କୋଉଠି ଶିଖିଲୁ? ଆମ ନ୍ୟାସନାଲ ଫାଦର କିଏ? ମହାତ୍ମା ଗାନ୍ଧୀ। ହଁ, ଆମ ପ୍ରାଇମ ମିନିଷ୍ଟର, ଆମ ପ୍ରାଇମ ମିନିଷ୍ଟର କିଏ? ବାୟା ଭୂତ। ପ୍ରାଇମ ମିନିଷ୍ଟର କହିଦେ, ଭିଡ଼ିଓରେ କହିଦେ ଆମର। କହିଦେ, ପ୍ରାଇମ ମିନିଷ୍ଟର କିଏ?
ନରେନ୍ଦ୍ର
ଭୂତ। ପୁଅ କହ। କହ ପୁଅ, ଆମ ପ୍ରାଇମ ମିନିଷ୍ଟର କିଏ? ସେ ଜାଣିଥିଲ ନରେନ୍ଦ୍ର ଭୂତ। ଚିଫ ମିନିଷ୍ଟର କିଏ କହ? ନବୀନ। ନବୀନ ବାବା। କଣ କହିଲେ? କଣ ତୋର ଏଇରା ହଉଛି ପେଚକାମି? ନବୀନ। ଏ ଆଜି ଦୁଷ୍ଟାମି କରୁଛି, ଆଜି କିଛି ବି କହୁନାହିଁ, ଦୁଷ୍ଟ ହେଇଯାଇଛି ପୁଅ। ହଁ ହଉ, ଆମେ ଆଉ ରଖିଦବା ତମ ଦୁଷ୍ଟାମି ଭିଡ଼ିଓ ଆମେ ବନେଇବୁନୁ। ଶୋଉଛ? କାହିଁ ଶୋଉଛ? କଣ ନିଦରେ ପୁରା ଶୋଇପଇଲ? କାହିଁକି ବା ପଡ଼ିଯିବ ସେପଟକୁ।
ଖୋଲା ଭିତରେ ଏଇନା ଗୁଗା ବସିବ।
ଟିକେ ବାଏ ବାଏ କଲ। ହଁ, ଏଇଟା ପୁରା ମୁଁ ଆଖି ବୁଜିକି ଶୋଉଛି, ସେ କହିଲାଣି। ହଉ, ଆଜିର ଆମର ବ୍ଲଗ ଏତିକି।
ଟିକେ ଟିକେ 5 ମିନିଟ୍ର ବ୍ଲଗ୍ ଛାଡ଼ୁଛି, ନହେଲେ ବ୍ଲଗ୍ ଯାଉନି ମୋର, ଏଠି ଅପଲୋଡ଼ ହେଉନି। ତ ଏଇଠି ଭିଡ଼ିଓ ଟିକେ ଏଣ୍ଡ କରି ନେଉଛି। ଜୟ ଜଗନ୍ନାଥ, ନମସ୍କାର।